7 ବର୍ଷ ଧରି ଖାଲି ପଡ଼ିଥିବା ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏ ସମ୍ପର୍କିତ କମିଟି ନିଷ୍ପତ୍ତି ନେଇଛି। କମିଟିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଉପସ୍ଥିତ ଥିଲେ। କମିଟିର ଅଧ୍ୟକ୍ଷ ପଦ ପାଇଁ 3 ଜଣଙ୍କ ନାଁ ସୁପାରିଶ କରାଯାଇଥିବା ବେଳେ ଖାଲିଥିବା ଗୋଟିଏ ସଦସ୍ୟ ପାଇଁ ଆଉ 3 ଜଣଙ୍କ ନାଁ ମନୋନୀତ କରାଯାଇଛି। ଆସନ୍ତାକାଲି ଏହି ତାଲିକାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କୁ ପଠାଯିବ।
ସେ ଫିଲ୍ଅପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ତା କପି ଆଣିଥିଲେ ଏବଂ ସେଟା ତିନି ତିନି ଜଣ କରିଛନ୍ତି, ଚେୟାରମ୍ୟାନ୍ ପାଇଁ 3 ଏବଂ ମେମ୍ବର ପାଇଁ 3। ତେଣୁ ସେ 3 ଜଣ ଭିତରୁ ଜଣେ ଜଣେ ହେବେ ଆଉ ସେଇଟା ତ।